ଆଜି ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟାରୁ ପାକତ୍ୟାଗ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ରତ୍ନବେଦୀକୁ ଶ୍ରୀଜୀଉ ଫେରିବା ପରେ ଆଜିଠୁ ମିଳିବ ଅଭଡ଼ା। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଯୁକ୍ତ 3 ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଜଙ୍ଗଲରୁ ନେଇ ଚାରି ସହପାଠୀ ଦୁଷ୍କର୍ମ କରିଥିବା ଅଭିଯୋଗ। ଏତଲା ପରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅନିଶ୍ଚିତତା ଭିତରେ ବାଘୁଣୀ ସୁନ୍ଦରୀର ଭାଗ୍ୟ। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ ଜଙ୍ଗଲରେ। ତିଆରି ହେବ ବଡ଼ ଏନକ୍ଲୋଜର। ଶିକାର ପ୍ରବୃତ୍ତି ଫେରାଇ ଆଣିବାକୁ କରାଯିବ ଉଦ୍ୟମ। ବ୍ରହ୍ମପୁତ୍ର ବନ୍ୟାରେ ଆସାମ ଉବୁଟୁବୁ। 45 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କାଜିରଙ୍ଗା ଉଦ୍ୟାନର 90% ଜଳମଗ୍ନ। ରିଲିଫ ଓ ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍। ଏବଂ କର୍ଣ୍ଣାଟକ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗୁରୁବାର ବହୁମତର ପ୍ରମାଣ ଦେବେ କୁମାରସ୍ୱାମୀ ସରକାର। ସେପଟେ ଠକେଇ ଅଭିଯୋଗରେ ସସ୍ପେଣ୍ଡ କଂଗ୍ରେସ ବିଧାୟକ ରୋଶନ ବେଗ ଅଟକ।